ଶିକ୍ଷାନୁଷ୍ଠାନ ଉନ୍ନତିକରଣ ନାଁରେ ଚାଲିଛି ଶୋଷଣ, ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ବିତି ଯାଇଥିଲେ ବି ଶିକ୍ଷା ବ୍ୟବସ୍ଥାରେ ଆସୁନି ସୁଧାର। ବରଂ ଦଳିତ ଗାଁରେ ଶିକ୍ଷାନୁଷ୍ଠାନ ଉନ୍ନତିକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଶୋଷଣ ହେଉଛି ବୋଲି ଅଭିଯୋଗ କରିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଶ୍ଚିମ ୱାର୍ଡ ପଞ୍ଚାୟତ ଦେବକୁମାର ଗାଁ ଲୋକେ। ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଆବଶ୍ୟକତା ଓ ଭିତ୍ତିଭୂମିର ବିକାଶ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗାଁକୁ ଆଦର୍ଶ ଗାଁର ମାନ୍ୟତା ଦେଇଛନ୍ତି। ଗାଁରେ ଶିକ୍ଷାର ବିକାଶ ପାଇଁ 5,30,000 ଟଙ୍କା ଅଟକଳ ମୂଲ୍ୟରେ ଆଦର୍ଶ ଶ୍ରେଣୀଗୃହର ପ୍ରକଳ୍ପ ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ଶ୍ରେଣୀଗୃହଟି ନିର୍ମାଣାଧୀନ ଥିବାବେଳେ ଅନେକ ସ୍ଥାନରେ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ନିମ୍ନମାନର ରଡ୍, ସିମେଣ୍ଟ ଓ ଇଟା ସାଙ୍ଗକୁ ମାଟି ମିଶା ବାଲିରେ କାମ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଦେବକୁମାର ଗୋଟେ ଆଦର୍ଶ ଗ୍ରାମ ହେଇଥିବା ସତ୍ତ୍ୱେ ଦେବକୁମାର ଆଜି ଏଇ ଯେଉଁ ଗୋରାଦି ପାଟଣାରେ ଯେଉଁ ଘୋଟାଲା ହେଇଛି, 40 ଲକ୍ଷର ବଜେଟ୍ ହେଇଥିବା ଯେତେବେଳେ ଆମ ସ୍ଥଳରେ ଆସୁଛି ଯେ ଦେବକୁମାର ଗୋଟେ ଆଦର୍ଶ ଗ୍ରାମ, 40 ଲକ୍ଷର ବଜେଟ୍, ଆଜି ଏ ସ୍କୁଲ ମଧ୍ୟରେ ଗୋଟେ କ୍ୟାମ୍ପସ୍, ଭଲଟେ କ୍ୟାମ୍ପସ୍ ନାହିଁ, ସ୍କୁଲ ବାଉଣ୍ଡ୍ରି ନାହିଁ। ପ୍ରଥମତଃ ପିଲାମାନେ ଖେଳିବେ, ବାଉଣ୍ଡ୍ରି ନାହିଁ। ବାଉଣ୍ଡ୍ରି ଭିତରେ ଗୋଟେ ପୋଖରୀ କାଟା ହେଇଛି। ପ୍ରଥମତଃ ଏ ପୋଖରୀ, ଏ ବାଉଣ୍ଡ୍ରି ଭିତରେ ଦୁଇଟା ଅଙ୍ଗନବାଡ଼ି ନ୍ୟସ୍ତ କରୁଛି। ଏ ସ୍କୁଲଟା ତିନିଟା ଗାଁକୁ ନେଇ ନ୍ୟସ୍ତ କରୁଛି। ଏପଟେ ଗୋଟେ ବଡ଼ ସାହି ଅଛି, ଏପଟେ ଗୋଟେ ସାହି ଏବଂ ଏଇ ଯେଉଁ ଗୋରାଦିପାଟଣା ଗୋଟେ ଗାଁ। ଏ ତିନିଟା ଗାଁର ପାଖାପାଖି 150 ପିଲା ଏଇ ସ୍କୁଲରେ ପାଠ ପଢ଼ନ୍ତି। ଏ 150 ପିଲାର ମାତ୍ର ଦୁଇଟା ଶିକ୍ଷା କୋଠରୀ, ଯେଉଁଥିରେ ପ୍ରଥମରୁ 5 କ୍ଲାସ୍ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି ଏବଂ କିଛି କିଛି କୋଠରୀ ଆଜି ପର୍ଯ୍ୟନ୍ତ ଭାଙ୍ଗି ଯାଇଛି, ତା'ର କିଛି ମରାମତି ହେଇନି। ଆଉ ଗୋଟେ ଆସିଥିଲା ଆମ ସ୍କୁଲକୁ ଯେଉଁ ମୋ ସରକାର ଯୋଜନାରେ ଆମେ ଯେଉଁ ସାର୍ଙ୍କ ସହିତ ଆଲୋଚନା କରିଥିଲୁ, ମୋ ସରକାର ଯୋଜନାରେ ଏ ସ୍କୁଲକୁ ଆସିଥିଲା 5,30,000। 5,30,000ର ଯେଉଁ ଏଇ କାମ ହୋଇଛି, 18-19 ପ୍ରୋଜେକ୍ଟର ଯେଉଁ ଏଇ ବଜେଟଟା କାମ ହୋଇଛି, ପୁରା ନିମ୍ନମାନର କାମ, ଯେଉଁଥିରେ ଏଇ ଗୋଟେ ସାଇଡ଼୍ ଭାଙ୍ଗିଗଲାଣି ଏବଂ ତା ଭିତରେ କେବଳ ବାଲି ଏବଂ ଏ ମଧ୍ୟ ସିମେଣ୍ଟ ଇଟାରେ କାମ ହୋଇଛି। ଏ ପୁରା ବିଲ୍ଡିଂ ଦେଖନ୍ତୁ, କେବଳ ଏଇ ପ୍ଲଟ୍ଟା ପ୍ଲାଷ୍ଟର ହେଇଛି ମଧ୍ୟ, ଆଉ ଭିତରେ କିଛି କାମ ସେମିତି କିଛି ଆମର ନାହିଁ।
ଅନ୍ୟପଟେ ସରକାରୀ ନିୟମ ଅନୁସାରେ ପ୍ରକଳ୍ପ କାମ ଆରମ୍ଭ ପୂର୍ବରୁ ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକ ଲାଗିବା କଥା, ହେଲେ ଏଠି ତାହା ବି ଦେଖିବାକୁ ମିଳିନାହିଁ। ଦେବକୁମାର ଗୌରୀଦେଇ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଥିବା ବେଳେ ଏଠି ରହିଛି ମାତ୍ର ଦୁଇଟି କ୍ଲାସରୁମ୍। ପୂର୍ବରୁ ପୁରୁଣା କ୍ଲାସରୁମ୍ ଥିଲେ ବି ସେଗୁଡ଼ିକ ଅନସେଫ୍ ଘୋଷଣା କରାଯାଇଛି। ତଥାପି ଅନସେଫ୍ ଘରଗୁଡ଼ିକୁ ଏଯାଏଁ ଭଙ୍ଗାଯାଇନି। କେବଳ ସେତିକି ନୁହେଁ, ସେହି ସ୍କୁଲ ହତା ଭିତରେ ଦୁଇ ଦୁଇଟି ଅଙ୍ଗନବାଡ଼ି ସେଣ୍ଟର ରହିଛି। ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 150ରୁ ଉର୍ଦ୍ଧ୍ୱ ଥିବାବେଳେ ପିଲାଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ କି ଶୌଚାଳୟଟିଏ ବି ନାହିଁ। ଦୁଇ ଦୁଇଟି ନଳକୂଅ ଥିଲେ ବି ସେଗୁଡ଼ିକ ଅକାମୀ ହୋଇଛି, ଯେଉଁଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ପିଲାମାନେ ପାଣି ଟୋପାଇ ପାଇଁ ଡହଳ ବିକଳ ହେଉଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି ସେଣ୍ଟର ସାମ୍ନାରେ ସ୍କୁଲ ହତା ଭିତରେ ଗଭୀର ଖାଲ ସାଙ୍ଗକୁ ସନ୍ତସନ୍ତିଆ ବଣବଣିଆ ଜଳାଶୟ ବି ରହିଛି, ଯାହା କୁନି କୁନି ପିଲାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି।
ଆଜ୍ଞା, ଏ ବିଦ୍ୟାଳୟଟି ହେଉଛି ପଶ୍ଚିମପାଡ଼ ଗ୍ରାମ ପଞ୍ଚାୟତର ଦେବକୁମାର ଗ୍ରାମର ଗୌରାଦେବୀ ପାଟଣା ପ୍ରାଥମିକ ବିଦ୍ୟାଳୟ। ଏଇଟା 2018-19 ଆର୍ଥିକ ବଜେଟରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଏହି ବିଦ୍ୟାଳୟ ଶ୍ରେଣୀଗୃହ ନିମନ୍ତେ 5,30,000 ଟଙ୍କା ମଞ୍ଜୁରୀ ହେଇଥିଲା। କିନ୍ତୁ 18-19ରେ ଏଠି ଗୋଟେ ନିମ୍ନମାନର ପାଇଲିଂ ହେଇଥିଲା 8 mm ରଡ଼ରେ 16 ବାଇ 17। ଏହାର ଆମେ ତ କିଛି ଜାଣିପାରିଲୁ, ଯେଉଁ ମୋ ସ୍କୁଲ ଅଭିଯାନ ଯୋଜନାରେ ସାର୍ ପ୍ରଧାନ ଶିକ୍ଷକ ଆମକୁ ଡକେଇଥିଲେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ। ଆମେ ଏହା ସଂକ୍ରାନ୍ତରେ ବୁଝେଇବା ବେଳକୁ ସାର୍ କହିଲେ ଯେ ଆମେ ଏ ସଂକ୍ରାନ୍ତରେ କିଛି ଜାଣିନୁ, ଆଉ ଏଠି କ'ଣ ହେଇଛି ନ ହେଇଛି ଆମେ ଏ ସଂକ୍ରାନ୍ତରେ କିଛି ଜାଣିନୁ।
ଗୋଟେ ପଟେ ଗାଁକୁ ଆଦର୍ଶ ଗାଁ ଭାବେ ବିବେଚିତ କରାଯାଇଥିବା ବେଳେ ଅନ୍ୟପଟେ ଗାଁର ଶିକ୍ଷା ବ୍ୟବସ୍ଥାରେ ସଙ୍ଗୀନ ପରିସ୍ଥିତି କିଛି ଅଧିକା ବୟାନ କରୁଛି। ତେଣୁ ଏହାକୁ ନେଇ ପ୍ରଶାସନିକ ବାବୁମାନଙ୍କ ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ଆଗକୁ ପ୍ରଶାସନିକ ବାବୁମାନେ କି ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।